ମନେ ପକେଇଲ, ମହାରାଜ ତୁମକୁ ଯେଉଁ ବର ଦୁଇଟି ସମରାସୁର ଯୁଦ୍ଧ ବେଳେ ଯାଚି ଦେଇଥିଲେ?
ହଁ, ତୁ ଠିକ ସ୍ମରଣ କରିଦେଇଛୁ ମନ୍ଥରା। ସମର ରାକ୍ଷସ ସଂଗ୍ରାମ କାଳରେ ମୋ ସେବା ଓ ମୋ ରକ୍ଷତାରେ ମୁଗ୍ଧ ହୋଇ ଯାଚି ଦେଇଥିଲେ ଦୁଇ ଗୋଟି ବର। ମୁଁ କଥା ଦେଇଥିଲି ଆବଶ୍ୟକ ବେଳେ ମାଗିଦେବି ବେନି ବର, କିନ୍ତୁ ସେଇ
ଠିକ ଠିକ, ମହାରାଜାଙ୍କୁ ସତ୍ୟ କରେଇ ମାଗିବ ସେ ବର ଦୁଇଟି ଏବେ।
କଣ କଣ?
ପ୍ରଥମ ବରରେ ମୋ ପୁଅ ଭରତ ରାଜା ହେଉ, ଆଉ ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ବନବାସ ଯାଉ। ମନକୁ ପାଇଲା ଏଥର?
କିନ୍ତୁ
କିନ୍ତୁ ଆଉ କଣ? ବର ମାଗିବା କଥା ତ। ରତ୍ନ ଆଭରଣ ମାନ ଖୋଲି ପକାଇ ଅଭିମାନ ଭଙ୍ଗୀରେ ଭୂମି ଶଯ୍ୟା କରିବ। ମହାରାଜ ଆସି ଯେତେ କମଳ ଚାଟୁ ବାକ୍ୟ କହିଲେ ମଧ୍ୟ ଜମା ଶୁଣିବନି। ଏମିତି ପ୍ରକାରେ ମହାରାଜାଙ୍କୁ କୌଶଳ କ୍ରମେ ସତ୍ୟ କରେଇ ମାଗିବ ସେ ବର ଦୁଇଟି ଏବେ, ବୁଝିଲ?
ହଁ, ମହାରାଜାଙ୍କ ଆସିବା ସମୟ ନିକଟ ହେଇଗଲାଣି, ଶୀଘ୍ର ଏ ସ୍ଥାନ ପରିତ୍ୟାଗ କର।
ଏଇଠି ତମରି ପରା ଖାଉଛି ରାଣୀ ମହାଦେବୀ, ନିମକ ହାରାମ ହେବି। ଏଇଠି ଭୁଲିବ ନା, ଏଇଠି ଦୃଢ କରି ମନେ ରଖିଥିବ।
ହଁ ମନ୍ଥରା, ମୁଁ ତ ବାକ୍ୟ ଦୃଢ କରି ରଖିବି। ଶୀଘ୍ର ଏ ସ୍ଥାନ ପରିତ୍ୟାଗ କର।
ଯାଉଛି ରାଣୀ ମହାଦେବୀ, ଜମା ଭୁଲିବ ନା, ଏଠି ଦୃଢ କରି ରଖିଥିବ।
ହଁ ମନ୍ଥରା।